ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି ଜୁଲାଇ ମାସ 31 ତାରିଖ 2024, ବୁଧବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଶିବାନୀ ଗଣନାଟ୍ୟ ଆଜି ତାର ଚଳିତ ବର୍ଷର ପ୍ରଥମ ରଜନୀ, ଭୁବନ ଢେଙ୍କାନାଳରେ। ଆଜିର ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ସ୍ୱପ୍ନ ମହଲ ତାର ଚଳିତ ବର୍ଷର ପ୍ରଥମ ରଜନୀ, ଲକ୍ଷ୍ମୀ ସାଗର ମେଳନ ପଡ଼ିଆ, ଭୁବନେଶ୍ୱରରେ। ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା। ତୁଳସୀ ଗଣନାଟ୍ୟ ତାର ପ୍ରଥମ ରଜନୀ, ଡମଣା ଛକ, ଦୁର୍ଗା ପଡ଼ିଆ, ଭୁବନେଶ୍ୱର। ଆଜିର ନାଟକ ସୁନ୍ଦରୀ ସଙ୍ଗୀତା ସପନ ସାଥୀ। ଯାତ୍ରା ସିଂହବାହିନୀ ପ୍ରଥମ ରଜନୀ, ମୁକୁଳିଶୀ ଚନ୍ଦନ ପଡ଼ିଆ, ବସ୍ତା, ବାଲେଶ୍ୱର। ଆଜିର ନାଟକ ରହିଯାରେ ସାଥୀ ରାତିକ ପାଇଁ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ହେଉଛି ତାର ଚତୁର୍ଥ ରଜନୀ, ସାଲିଆ ସାହି, ଭୁବନେଶ୍ୱରରେ। ଆଜିର ନାଟକ କିଏ ଜାଣିଥିଲା ଏମିତି ହବ। ଯାତ୍ରା ରଙ୍ଗମହଲ ଆଜି ହେଉଛି ତାର ପ୍ରଥମ ରଜନୀ, ସାଲିଆ ସାହି, ଭୁବନେଶ୍ୱର। ଆଜିର ନାଟକ ଦୁଃଖ ଭୁଲିଯିବି ତମୁହଁ ଚାହିଁ। ଗୌରୀ ଗଣନାଟ୍ୟ ଆଜି ତାର ଚତୁର୍ଥ ରଜନୀ, ଚମ୍ପତି ଜଗତପୁର, କଟକରେ। ଆଜିର ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଅପେରା ଅଶୋକ ସମ୍ରାଟ ଆଜି ହେଉଛି ତାର ପ୍ରଥମ ରଜନୀ, ଜାତମୁଣ୍ଡିଆ, ବାଙ୍କିରେ। ଆଜିର ନାଟକ କଇଁ କଇଁ କାନ୍ଦେ କନକ ଗରି। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ହେଉଛି ତାର ପ୍ରଥମ ରଜନୀ, ଅଁଳା ବେରେଣୀ, ଢେଙ୍କାନାଳରେ। ଆଜିର ନାଟକ ଗରିବର ଦୁଃଖ ଦେଖିଛି କିଏ। ଯାତ୍ରା ଦୁର୍ଗା ମନ୍ଦିର ଆଜି ହେଉଛି ତାର ତୃତୀୟ ରଜନୀ, ବୀରକିଶୋରପୁର, ଆଠଗଡ଼, କଟକ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। କୋଣାର୍କ ଗଣନାଟ୍ୟ ଆଜି ହେଉଛି ତାର ତୃତୀୟ ରଜନୀ, ମହାବୀର ରୋଡ଼, ଢେଙ୍କାନାଳରେ। ଆଜିର ନାଟକ କିଏ ପୋଛିଦେବ ଆଖିର ଲୁହ। ଯାତ୍ରା ଯାଜ୍ଞସେନୀ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 11 ତାରିଖ 2024ରେ। ସ୍ଥାନ ଦାନଗଦି, ଯାଜପୁର ରୋଡ଼। ତାରିଣୀ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 11 ତାରିଖ 2024ରେ। ସ୍ଥାନ ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁର। କଳିଙ୍ଗ ଗଣନାଟ୍ୟ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 2 ତାରିଖ 2024ରେ। ସ୍ଥାନ ଜଗନ୍ନାଥ ବଲ୍ଲଭ, ମାଳତୀ ପାଟପୁର, ପୁରୀରେ। ଯାତ୍ରା ଇନ୍ଦ୍ରଭୁବନ ତାର ଶୁଭ ମୁକ୍ତିଲାଭ ଅଗଷ୍ଟ ମାସ 2 ତାରିଖ 2024ରେ। ସ୍ଥାନ ମଠ ବଜାର, ବ୍ରାହ୍ମଣ ଝରିଲ, କଟକରେ। ଯାତ୍ରା ସିଂହବାହିନୀ ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ତାର ପ୍ରଥମ ନାଟକଟି ହେଲା ବଡ଼ ବେଦରଦୀ କଳା ସାଆନ୍ତ। ଦ୍ୱିତୀୟ ନାଟକ ସବୁ ପ୍ରେମ ଗପ ଅଧାରୁ ସରେ। ତୃତୀୟ ନାଟକ ରହିଯାରେ ସାଥୀ ରାତିକ ପାଇଁ।
ଯାତ୍ରା ସ୍ୱପ୍ନ ମହଲର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କାଳ ବୈଶାଖୀ, ଦ୍ୱିତୀୟ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା, ତୃତୀୟ ନାଟକ ମେଘ ସବାରିରେ ବରଷା ରାଣୀ, ଚତୁର୍ଥ ନାଟକ ହାରିବନି କେବେ ବାପର ପୁଅ, ପଞ୍ଚମ ନାଟକ ସ୍ନେହ କାଙ୍ଗାଳ। ଶିବାନୀ ଗଣନାଟ୍ୟର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ 2 କେ 2, 2 ଦୁଣେ 6। ଦ୍ୱିତୀୟ ନାଟକ ରଙ୍ଗ ବଜାରର ରଙ୍ଗ ନାୟିକା। ତୃତୀୟ ନାଟକ ହା କୃଷ୍ଣ ବୋଲି ଯାଉ ଯିବ। ଚତୁର୍ଥ ନାଟକ ରାଜଧାନୀ କୁଲି ରାଜକୁମାର। ଯାତ୍ରା କଳିଙ୍ଗ ଗଣନାଟ୍ୟର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ହେ ଈଶ୍ୱର ମୋତେ ମୃତ୍ୟୁ ଦିଅ। ଦ୍ୱିତୀୟ ନାଟକ ହସରେ ତମେ ନା ଲୁହରେ ତମେ। ତୃତୀୟ ନାଟକ ବାଜିବ ସାନାଇ ତୋରି ପାଇଁ। ଚତୁର୍ଥ ନାଟକ କାନ୍ଦ ନାରେ ବାଇଆ ମନ। ପଞ୍ଚମ ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ରାଜନନ୍ଦିନୀର 2024 2025 ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କାହ୍ନାରେ କାହ୍ନା ଆଉ କାନ୍ଦେନା। ଦ୍ୱିତୀୟ ନାଟକ ମୋ ସିନ୍ଦୁର ଲାଗେ ଫିକା ଅଭିର। ତୃତୀୟ ନାଟକ ରହି ରହି ଆସେ ଅଦେଖା ସାଥୀ। ଚତୁର୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ପଞ୍ଚମ ନାଟକ ଏମିତି ବନ୍ଧନ କେମିତି ହେଲା। ଯାତ୍ରା ଦୁର୍ଗା ମନ୍ଦିରର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ ମୁକ୍ତି ମଣ୍ଡପ। ଦ୍ୱିତୀୟ ନାଟକ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି। ତୃତୀୟ ନାଟକ ଡିଏସ୍ପି ଦୁର୍ଗା। ଚତୁର୍ଥ ନାଟକ କାନ୍ଦେନା ଲୁହ ସରିଯିବ। ପଞ୍ଚମ ନାଟକ ସନ୍ଦେହୀ ସିନ୍ଦୁର କରିଛି ପର। ଯାତ୍ରା ଧଉଳି ଗଣନାଟ୍ୟର ତାର ଚଳିତ ବର୍ଷର ନାଟକ ସମ୍ପର୍କରେ ସୂଚନା। ପ୍ରଥମ ନାଟକ କେମିତି କହିବି ରାତିର କଥା। ଦ୍ୱିତୀୟ ନାଟକ କିଏ କାନ୍ଦି ନାହିଁ ହାତ ଟେକ। ତୃତୀୟ ନାଟକ ସାଇଲେଣ୍ଟ କିଲର। ଦର୍ଶକ ବନ୍ଧୁ, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି। ଜୟ ଜଗନ୍ନାଥ।